କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ?
ଏଥିର୍ଲାଗି ଆପଣ ଜାଣିଥିବେ ଯେ କ୍ୟାନ୍ସର ରୋଗୀ ଚିହ୍ନଟ ହେବା ପାଇଁ ଯେନ୍ ପ୍ରକ୍ରିୟାରେ ଗତି କର୍ସି, ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼୍ସି। କ୍ୟାନ୍ସର ରୋଗ ନିରୂପଣ କରବାର୍ ଲାଗି ଯେନ୍ ଚିହ୍ନଟ ପ୍ରକ୍ରିୟା ଗୁଡ଼ିକ ଅଛି, ସେଥିରେ ଯେତିକି ଟଙ୍କା ଖର୍ଚ୍ଚ ଲାଗ୍ସି, ସେମାନେ ବାହ୍ୟ ରୋଗୀ ହିସାବରେ ଟ୍ରିଟମେଣ୍ଟ ହେସନ୍। ସେତିକିବେଳେ କ୍ୟାନ୍ସର ସେ କାର୍ଡ଼ଟା କାମରେ ନା ଆସେ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତୁରନ୍ତ ସେ କାର୍ଡ଼ରେ ସେ ବ୍ୟବସ୍ଥା କରନ୍ତୁ ଯେ ରୋଗ ନିରୂପଣ କରିବା ପାଇଁ ଯାହା ଯାହା ପରୀକ୍ଷା ଲାଗେ, ତାହା ମଧ୍ୟ ସେ କାର୍ଡ଼ରେ କଭର କରୁ।
ଜିଲ୍ଲାର ବିଭିନ୍ନ କର୍କଟ ରୋଗୀ ଏବେ ମଧ୍ୟ ଚିକିତ୍ସା ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଅନେକ ଔଷଧ ଓ ଟେଷ୍ଟିଂରେ ସର୍ବସ୍ୱାନ୍ତ ହୋଇସାରିଛନ୍ତି। ହେଲେ ନା ସୁଲଭ ମୂଲ୍ୟରେ ଔଷଧ ମିଳୁଛି, ନା ଚିକିତ୍ସା ସୁବିଧା। 2020 ଫେବୃଆରୀ 6 ତାରିଖରେ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର ଡିରେକ୍ଟରଙ୍କର ଅଧ୍ୟକ୍ଷତାରେ 3 ଜଣିଆ ଟିମ୍ ପରିଦର୍ଶନ ପାଇଁ ଆସିଥିଲେ ବରଗଡ଼। 10,000 ସ୍କୋୟାର ଫୁଟ ବିଶିଷ୍ଟ ଏକ କ୍ୟାନ୍ସର ହସ୍ପିଟାଲରେ ରେଡିଓଥେରାପି ୟୁନିଟ୍ ସହିତ 2 ଜଣ ଅଙ୍କୋଲୋଜିଷ୍ଟ ଡାକ୍ତର ରହିବାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ସରକାରଙ୍କୁ ଶୀଘ୍ର ଦିଆଯିବ ବୋଲି ଜଣାଇ ଫେରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଏ ପ୍ରକଳ୍ପର ଅଗ୍ରଗତି ହୋଇପାରିଲା ନାହିଁ।
ଏତେ ଜାଗାରେ ନେଇଛୁ ଆମେ, ସବୁ ଜାଗା ବୁଲେଇକିରି ଆମର ଘରେ ଜାଣା ବି ଥିଲା, ତାକର ପଛରେ ସବୁ ଖର୍ଚ୍ଚା ହେଇଗଲା। ଆଦି ଖାଇବାର୍ ଲାଗି ବି ଆମକୁ କିଛି ନାହିଁ। ସରକାରକେ ଆମେ ଟିକେ ଗୁହାରି କରୁଛୁ କି ଆମର କିଛି ଟିକେ ସୁବିଧା କରିଦେବ।
ବୁର୍ଲାରୁ ସେମାନେ କହିଲେ ଗୋଟେ ମାଉଥ୍ କ୍ୟାନ୍ସର ହେଇଛି, ଆପଣ କଟକ ପଠେଇ ଦିଅନ୍ତୁ। କଟକ ନେଲୁ ତ ସେ ଟାଇମ୍ରେ ସେ ଆଜ୍ଞା କହିଲେ ନା ଅପରେସନ୍ ନାଇଁ ହେଇପାରେ, ଆପଣ ଏମ୍ସକେ ଯାଅନ୍। ବହୁତ ଲେଟ୍ କଲେନ ଆଉ ବାହାରେ ପ୍ରାଇଭେଟ୍ରେ କଲେ ଏଇଟା ଠିକ୍ ହେଇପାରିବ ବୋଲି କହିଲେ ସାର୍। ଆଉ ସେଥିର୍ଲାଗି 2.5 ଲକ୍ଷ ଟଙ୍କା ଲାଗ୍ବା ବୋଲି ସେମାନେ ନିଜେ କହିଲେ। କଟକରେ ସ୍ପନ୍ଦନ ହସ୍ପିଟାଲ, ସେନ ଆଜ୍ଞା ଆଉ ସେ ଏମ୍ସ ଆଜ୍ଞା ମିଶିକରି ସେମାନେ ଅପରେସନ୍ କଲେ। ଅପରେସନ୍ ହେଲା ପରେ ଆମେ 3 ମାସ ଠିକ୍ ରହିଲେ, ତାପରେ ଫିର୍ ବେମାରଟା ଫିର୍ ରିଟର୍ନ ଆସିଗଲା। ସେମାନେ ଟ୍ରିଟମେଣ୍ଟ ଲାଗି ଡକେଇଛନ୍, ବାକି ଆମେ ପଇସା ଲାଗି ଯାଇ ନାଇଁ ପାରବା। ଥିଲେ ସରକାର କିଛି ସୁବିଧା ମିଲତା ତ ଭଲ ହେତା।
ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲଟେ ନିର୍ମାଣ ଦାବିରେ ଜନସାଧାରଣ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ସରକାରଙ୍କ ଅଣଦେଖା ଓ ଅବହେଳା କାରଣରୁ ଆଜି ବରଗଡ଼ ଜିଲ୍ଲାର ବହୁ କର୍କଟ ରୋଗୀ ସମସ୍ୟା ଜର୍ଜରିତ ହୋଇ ଜୀବନ ଓ ମୃତ୍ୟୁର ଦୋଛକିରେ। କାହାର କେମୋ ଚିକିତ୍ସା ସ୍ଥଗିତ ତ କାହାର ରେଡିଏସନ ବନ୍ଦ ହୋଇଯାଇଛି। ଅପେକ୍ଷା ବରଗଡ଼ରେ କେବେ ହେବ କ୍ୟାନ୍ସର ହସ୍ପିଟାଲ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।